ଏ ମନ୍ଦିର ହେଉଛି ଭାରତର ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ଶିବଙ୍କର ଶ୍ରେଷ୍ଠ କ୍ଷେତ୍ର, ଯାହାକୁ କହନ୍ତି କାଶୀ ବା ବାରାଣସୀ। କାଳିଦାସଙ୍କୁ କୁହାଯାଇଥିଲା, ସବୁ ଜାଗାକୁ ଯିବୁ, କାଶୀ ଯିବୁନି।
କାଶୀରେ ପରାସ୍ତ ହେଲେ।
କାଶୀରେ ପରାସ୍ତ ହେଇଯିବୁ, କାଶୀ ଯିବୁନି। କାଳିଦାସ ମାନିଲେନି, ପଳେଇଲେ କାଶୀ। ମାନିଲେନି, ଯଦି ପଳେଇଲେ, ଇଏ ତ ରସିକିଆ କବି ନା। ଗୋଟେ ଛୁଆଟେ କ୍ଷୀର ନେଇକି ଯାଉଛି, କ୍ଷୀର ନେଇକି ଯାଉଛି ଛୁଆଟେ। କାଳିଦାସ ଟିକେ ଥଟ୍ଟା ମଜା କରି କହିଲେ, ବାଳକ ଦୁଗ୍ଧମ ପିତଃ, ମାନେ ରେ ଛୁଆ, ତୁ କ୍ଷୀର ପିଉ କି? ତା ଅର୍ଥ ହେଲା ଏଇଆ, ବାଳକ ଦୁଗ୍ଧମ ପିତଃ ମାନେ ତମେ କ୍ଷୀର ପିଅ କି? କିନ୍ତୁ ଅର୍ଥ ଆଉ ଗୋଟେ ଅଛି, ପିତ ମାନେ ହଳଦିଆ, ମାନେ ବାଳକ ଦୁଗ୍ଧ ହଳଦିଆ। ଇଏ ପିଲାଟି ସାଙ୍ଗେ ସାଙ୍ଗେ ଛୁଆଟି କହିଲା ମୂର୍ଖ, କାଳିଦାସଙ୍କୁ କହୁଛି, ମୂର୍ଖ, ଦୁଗ୍ଧ ନହ ପିତ, ଦୁଗ୍ଧ ଶ୍ୱେତ।
ଦୁଗ୍ଧ ଦୁଗ୍ଧ ଶ୍ଵେତ।
ପିତ ମାନେ ହଳଦିଆ, ଦୁଧଟା ହଳଦିଆ ନୁହଁ, କ୍ଷୀର ଦେଖିବାକୁ ଧଳା। କାଳିଦାସ ସେଇଠୁ ସବୁ ଖାଲି ପରାସ୍ତ ହେଇକା ଗଲେ। ଇଏ ହେଲା ସେଇ କାଶୀ କ୍ଷେତ୍ର। ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରରେ ସେ କ୍ଷେତ୍ର ସ୍ଥାପନ ହେଇଛି ବୋଲି ମଧ୍ୟ ମତ ଅଛି। କିଛି ମତ ଦେଇଛନ୍ତି ପଣ୍ଡିତମାନେ, ଶିବଙ୍କର ତ୍ରିଶୂଳ ଅଗ୍ରରେ ଯୋଉ ନଗରୀ ସ୍ଥାପନ ହେଇଥିଲା ତାର ନାମ ହେଉଛି କାଶୀ କ୍ଷେତ୍ର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କାଶୀ କ୍ଷେତ୍ର ଶରୀର ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା ଲେଖିଛନ୍ତି। ତେଣୁକରି କାଶୀ କ୍ଷେତ୍ର ଇଏ ହେଲା ପ୍ରସିଦ୍ଧ କାଶୀ କ୍ଷେତ୍ର, ପ୍ରସିଦ୍ଧ ଶିବଙ୍କର କ୍ଷେତ୍ର। ଆଉ ହଁ, କାଶୀ କ୍ଷେତ୍ରରେ କୌଣସି ଲୋକ କେବେ ଉପାସ ରହେ ନା। ଏବେ ଚାଲିଛି ସେ ମନ୍ଦିର କାମ। କଳାପାହାଡ଼ ସମୟରେ ମଧ୍ୟ କାଶୀ ବିଶ୍ୱନାଥଙ୍କୁ କଳାପାହାଡ଼ ହରଣ କରି ନେଇଥିଲା, ସେ ବି ପ୍ରବାଦ ଅଛି। ଏବେ ଚାଲିଛି ସେ ମନ୍ଦିର କାମ। କାଶୀରେ ବାରାଣସୀରେ କୌଣସି ଲୋକ ଉପବାସରେ ରହନ୍ତି ନାହିଁ କେବେ, କାରଣ ମା ଅନ୍ନପୂର୍ଣ୍ଣା ନିଜେ ସେଠି ଖାଇବାକୁ ଦିଅନ୍ତି କାଶୀରେ। ଏହା ସତ୍ୟ। ଏ ମନ୍ଦିର ହେଉଛି ଭାରତର ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ଶିବଙ୍କର ଶ୍ରେଷ୍ଠ କ୍ଷେତ୍ର, ଯାହାକୁ କହନ୍ତି କାଶୀ ବା ବାରାଣସୀ। କାଳିଦାସଙ୍କୁ କୁହାଯାଇଥିଲା, ସବୁ ଜାଗାକୁ ଯିବୁ, କାଶୀ ଯିବୁନି।
କାଶୀରେ ପରାସ୍ତ ହେଲେ।
କାଶୀରେ ପରାସ୍ତ ହେଇଯିବୁ, କାଶୀ ଯିବୁନି। କାଳିଦାସ ମାନିଲେନି, ପଳେଇଲେ କାଶୀ। ମାନିଲେନି, ଯଦି ପଳେଇଲେ, ଇଏ ତ ରସିକିଆ କବି ନା। ଗୋଟେ ଛୁଆଟେ କ୍ଷୀର ନେଇକି ଯାଉଛି, କ୍ଷୀର ନେଇକି ଯାଉଛି ଛୁଆଟେ। କାଳିଦାସ ଟିକେ ଥଟ୍ଟା ମଜା କରି କହିଲେ, ବାଳକ ଦୁଗ୍ଧମ ପିତଃ, ମାନେ ରେ ଛୁଆ, ତୁ କ୍ଷୀର ପିଉ କି? ତା ଅର୍ଥ ହେଲା ଏଇଆ, ବାଳକ ଦୁଗ୍ଧମ ପିତଃ ମାନେ ତମେ କ୍ଷୀର ପିଅ କି? କିନ୍ତୁ ଅର୍ଥ ଆଉ ଗୋଟେ ଅଛି, ପିତ ମାନେ ହଳଦିଆ, ମାନେ ବାଳକ ଦୁଗ୍ଧ ହଳଦିଆ। ଇଏ ପିଲାଟି ସାଙ୍ଗେ ସାଙ୍ଗେ ଛୁଆଟି କହିଲା ମୂର୍ଖ, କାଳିଦାସଙ୍କୁ କହୁଛି, ମୂର୍ଖ, ଦୁଗ୍ଧ ନହ ପିତ, ଦୁଗ୍ଧ ଶ୍ୱେତ।
ଦୁଗ୍ଧ ଦୁଗ୍ଧ ଶ୍ଵେତ।
ପିତ ମାନେ ହଳଦିଆ, ଦୁଧଟା ହଳଦିଆ ନୁହଁ, କ୍ଷୀର ଦେଖିବାକୁ ଧଳା। କାଳିଦାସ ସେଇଠୁ ସବୁ ଖାଲି ପରାସ୍ତ ହେଇକା ଗଲେ। ଇଏ ହେଲା ସେଇ କାଶୀ କ୍ଷେତ୍ର। ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରରେ ସେ କ୍ଷେତ୍ର ସ୍ଥାପନ ହେଇଛି ବୋଲି ମଧ୍ୟ ମତ ଅଛି। କିଛି ମତ ଦେଇଛନ୍ତି ପଣ୍ଡିତମାନେ, ଶିବଙ୍କର ତ୍ରିଶୂଳ ଅଗ୍ରରେ ଯୋଉ ନଗରୀ ସ୍ଥାପନ ହେଇଥିଲା ତାର ନାମ ହେଉଛି କାଶୀ କ୍ଷେତ୍ର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କାଶୀ କ୍ଷେତ୍ର ଶରୀର ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା ଲେଖିଛନ୍ତି। ତେଣୁକରି କାଶୀ କ୍ଷେତ୍ର ଇଏ ହେଲା ପ୍ରସିଦ୍ଧ କାଶୀ କ୍ଷେତ୍ର, ପ୍ରସିଦ୍ଧ ଶିବଙ୍କର କ୍ଷେତ୍ର। ଆଉ ହଁ, କାଶୀ କ୍ଷେତ୍ରରେ କୌଣସି ଲୋକ କେବେ ଉପାସ ରହେ ନା। ଏବେ ଚାଲିଛି ସେ ମନ୍ଦିର କାମ। କଳାପାହାଡ଼ ସମୟରେ ମଧ୍ୟ କାଶୀ ବିଶ୍ୱନାଥଙ୍କୁ କଳାପାହାଡ଼ ହରଣ କରି ନେଇଥିଲା, ସେ ବି ପ୍ରବାଦ ଅଛି। ଏବେ ଚାଲିଛି ସେ ମନ୍ଦିର କାମ। କାଶୀରେ ବାରାଣସୀରେ କୌଣସି ଲୋକ ଉପବାସରେ ରହନ୍ତି ନାହିଁ କେବେ, କାରଣ ମା ଅନ୍ନପୂର୍ଣ୍ଣା ନିଜେ ସେଠି ଖାଇବାକୁ ଦିଅନ୍ତି କାଶୀରେ। ଏହା ସତ୍ୟ।